मूवी देखी है तुमने?
ତ ଏଇଟା ମଜା ଆସିବ।
कोई मिल गया मूवी क्या होता है? ऋतिक रोशन कंप्यूटर से एलियन को बुलाता है, लेकिन इनके पास कंप्यूटर के लिए बजट नहीं है। हीरो कैलकुलेटर से एलियन को बुलाता है।
ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ନିଶ୍ଚିତ ଲାଇକ୍ ନିହାତି କରିଦେବ, କମେଣ୍ଟ ଯେମିତି ନିହାତି ଆସିବା ଦରକାର। କାହିଁକିନା ଆପଣମାନଙ୍କୁ ଆଜି ଗୋଟେ ଏମିତି ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇମି, ଯାଇକି ଆପଣମାନେ ନିଶ୍ଚିତ ହସ, ନିହାତି ତ ହସ ବାହାରିବ। କାହିଁକିନା ଆପଣମାନେ ସେ ଭିଡ଼ିଓ ଦେଖିଥିବେ ବୋଧେ ସୋସିଆଲ ମିଡ଼ିଆରେ। ତ ଆଜି ଡେଟ୍ରେ ବର୍ତ୍ତମାନ ଭାଇରାଲ ହେଇ ଚାଲିଛି। ତ ମୁଁ ସେ ଭିଡ଼ିଓଟିକୁ ପ୍ରାୟତଃ 15 ଥର ଖଣ୍ଡେ ଦେଖି ସାରିଲିଣି। ମାନେ ଏତେ ମଜା ଆସିବ ସେ ଭିଡ଼ିଓ, ମାନେ ପୁରା ଫୁଲ୍ କମେଡ଼ି ଅଛି। କାହାକୁ ନେଇକି? ଆମ ଓଡ଼ିଆ ଫିଲ୍ମ ଉପରେ ନେଇକି। ତାପରେ ଆପଣମାନେ ଜାଣିପାରୁଥିବେ କେଉଁ ବିଷୟରେ ମୁଁ କହୁଛି, ଯଦି ବି ଆପଣମାନେ ଦେଖିଥିବେ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆଗେ କ୍ଲିପ୍ଟା କହିମି, ତାପରେ ନା ସରି, କ୍ଲିପ୍ଟା ଦେଖେଇମି, ତାପରେ ଆମେ ସେ ବିଷୟରେ କଥା ହେବା। ଓକେ, ତ ଏଇ ସିନ୍ଟା ଆପଣମାନେ ଦେଖିଥିବେ। ଓକେ, ଚାଲୁ କରିଦେବା।
जाने से पहले थोड़ा उड़ीसा के बारे में बताता हूँ, ठीक है? उड़ीसा में मूवीज भी बनते हैं। कोई देखा है उड़िया मूवी बाई एनी चांस? कोई नहीं देखता, पता है। उड़िया वाले भी नहीं देखते, क्योंकि ये लोग बजट नहीं लगाते, ठीक है? ये लोग कॉपी में भी एकदम नहीं। जब भी ये लोग कॉपी करते हैं ना, जो वाले सीन में ज्यादा बजट लगेगा, ये लोग क्या करते हैं, असली मूवी का क्लिप लाके डाल देते हैं। बाहुबली मूवी का कॉपी बनाया, उड़िया हीरो है, उड़िया हीरो है, लेकिन जब वॉर का सीन आएगा ना, बीच बीच में प्रभास बाहर निकलेगा। कोई मिल गया मूवी देखी है तुमने?
ତ ଏଇଟା ମଜା ଆସିବ।
कोई मिल गया मूवी क्या होता है? ऋतिक रोशन कंप्यूटर से एलियन को बुलाता है, लेकिन इनके पास कंप्यूटर के लिए बजट नहीं है। हीरो कैलकुलेटर से एलियन को बुलाता है।
ତ ଆପଣମାନେ ଦେଖିଲେ ଏଇ ଭିଡ଼ିଓଟି, ଠିକ୍ ଅଛି। ତ ମୁଁ ଏଇ ଭିଡ଼ିଓଟି ବାର ବାର, ମାନେ କାଲିଠୁ ପହରଦିନ ମୁଁ ଦେଖିଲିଣି ବାର ବାର ଭିଡ଼ିଓଟି। ତ ଏଟାର ପ୍ରକୃତରେ ଏଇ ଯେଉଁ ଫିଲ୍ମଟା ନାଁ କହିଲେ ଓଡ଼ିଆ ଫିଲ୍ମଟା, ଠିକ୍ ଅଛି, କିଛି ଏଇଟା ହେଉଛି ପ୍ରକୃତରେ କମେଡ଼ି ଟାଇପ୍ର ଭିଡ଼ିଓଟି ହେଇଛି। କହିବାକୁ ଗଲେ ଓଡ଼ିଆ ଫିଲ୍ମର ଯେଉଁ ଭଳିଆ ସବୁ କାରବାର ଚାଲିଛି, ଏଇ ଭିଡ଼ିଓଟି ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଦେଖିଥିବେ, ବହୁତ ସାରା କମେଣ୍ଟ ମଧ୍ୟ ଆସିଛି, ପବ୍ଲିକ୍ କମେଣ୍ଟ ଥିଲା, ଯାହା ବି କହିଛନ୍ତି ଭାଇ ଠିକ୍ କହିଛନ୍ତି, କିନ୍ତୁ ଆ ଭିତରେ କିଛି ମିଛ ଅଛି, ଠିକ୍ ଅଛି। ମିଛ କ'ଣ ତ ଆପଣମାନଙ୍କୁ ଆଉଥରେ ଚାଲୁ କରି ରଖିଦେବ, ଠିକ୍ ଅଛି।
उड़ीसा में मूवीज भी बनते हैं। कोई देखा है उड़िया मूवी बाई एनी चांस? कोई नहीं देखता, पता है।
ତ ପ୍ରକୃତରେ ଏଇଟା ତ ସତ କଥା, ଓଡ଼ିଆ ଫିଲ୍ମ କେହି ଟୋଟାଲି ହିଁ ଆଜିକା ଡେଟ୍ରେ କେହି ଦେଖୁନାହାନ୍ତି, ଠିକ୍ ଅଛି। ଆଉ ଏହାର କାରଣ ହେଉଛି କିଏ? ତ ଏଇ କେବଳ ସେଇ ଓଡ଼ିଆ ଫିଲ୍ମରେ ହିରୋ, ପ୍ରଡ୍ୟୁସର, ଡାଇରେକ୍ଟର ଏମାନଙ୍କ ପାଇଁ। କାହିଁକିନା ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଯେଉଁ ଭିଡ଼ିଓଟା ତିଆରି ହେଇଛି କି କ'ଣ ପାଇଁ ହେଲା, ଏ ସୋସିଆଲ ମିଡ଼ିଆରେ ସବୁବେଳେ ଦେଖିଲେ, ନ୍ୟୁଜ୍ରେ ଦେଖିବ ତ ଝଗଡ଼ା କେବଳ ନାଗୁଛନ୍ତି, ଠିକ୍ ଅଛି। ନ୍ୟୁଜ୍ରେ ସବୁ ବାଇଟ୍ ଦେଉଛନ୍ତି, ସିଏ ଏମିତି କଲା, ଇଏ ଏମିତି କଲା, ଏଇଥିପାଇଁ ଆଜି ଏ ଭିଡ଼ିଓଟା ତିଆରି ହେଇଛି, ଠିକ୍ ଅଛି। କାହିଁକିନା ଏଇ ଝଗଡ଼ା ପାଇଁ ଆଗରୁ ତ କାହିଁ ଆସୁଥିଲା ଏମିତି ଫେକ୍ ଭିଡ଼ିଓ। ତ ଦେଖିବ ତ ଏବେ କ'ଣ ପାଇଁ ଏମିତି ହେଲା? କାହିଁକିନା ଆଜି ଡେଟ୍ରେ ଦେଖନ୍ତୁ, ହିରୋ, ପ୍ରଡ୍ୟୁସର, ଡାଇରେକ୍ଟର, ଗାୟିକା, ଅଭିନେତ୍ରୀ, ମାନେ ହିରୋ ହିରୋଇନ୍ ସବୁ ସମସ୍ତେ ଝଗଡ଼ା ଉପରେ ନାଗିଛନ୍ତି, ଠିକ୍ ଅଛି। ସେଥିପାଇଁ ଏଇଭଳିଆ ଭିଡ଼ିଓ ଆସିଛି, ଠିକ୍ ଅଛି।
उड़िया वाले भी नहीं देखते।
ମାନେ ଓଡ଼ିଆ ଲୋକ ଟୋଟାଲ୍ ଦେଖୁନାହାନ୍ତି।
बजट नहीं लगाते, ठीक है? ये लोग कॉपी
ଆଉ ଗୋଟେ କଥା କହିଲେ ଯେ ପଇସା ଲଗାନ୍ତିନି, ଠିକ୍ ଅଛି, ଏଟା ବି ଠିକ୍ କଥା। ଟୋଟାଲି ଆଜିକା ଡେଟ୍ରେ ମାନେ ଓଡ଼ିଆ ଫିଲ୍ମରେ ଟୋଟାଲି ପଇସା ହିଁ ଲଗାଉନାହାନ୍ତି, ଠିକ୍ ଅଛି। ଯେତେ ସର୍ଟକଟ୍ର ଫିଲ୍ମ ତିଆରି କରିଦେଲେ ବଜେଟ୍ ହିଁ ଲଗାଉନାହାନ୍ତି, ଏଇଟା ତ ଠିକ୍ କଥା। ତ ତାହେଲେ ଆଉ ଟିକେ ଆଗକୁ ଦେଖିବା।
में भी एकदम नहीं। जब भी ये लोग कॉपी करते हैं ना, जो वाले सीन में ज्यादा बजट लगेगा, ये लोग क्या करते हैं, असली मूवी का क्लिप लाके डाल देते हैं। बाहुबली मूवी का कॉपी बनाया, उड़िया हीरो है, उड़िया हीरो है, लेकिन जब वॉर का सीन आएगा ना, बीच में प्रभास बाहर निकलता है।
ତ ଏଇଟା ଗୋଟେ ଏଇ ସିନ୍ଟା ହେଉଛି ପ୍ରକୃତରେ ମିଛ। ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ତ ନିଶ୍ଚିତ ଏଡ଼ିଟିଂ ଭାବରେ, ଏଡ଼ିଟିଂ ତ ନିଶ୍ଚିତ ହେଉଛି, କୌଣସି ସିନ୍କୁ ଅରିଜିନାଲ୍ ଫିଲ୍ମର ଯେତେବେଳେ ଇଫେକ୍ଟଟା ଆସିବ ସେଇଟା ତ ଅସମ୍ଭବ। ଯେତେବେଳେ ଏଡ଼ିଟିଂ କରନ୍ତି ଓଡ଼ିଆ ହିଁ, ଓଡ଼ିଆ ଫିଲ୍ମରେ ମାନେ ଓଡ଼ିଆ ହିଁ ରହିବ, ଆଉ କିଛି ବାହାର ଜିନିଷ ଆସିପାରିବନି। ଯଦି ଆମେ ଓଡ଼ିଆ ଫିଲ୍ମ ଭିତରେ ଯଦି ବାହୁବଲି ମାନେ ସିନ୍ଟା ପଳେଇ ଆସିବ, ଏଇଟା ତ ମିଛ କଥା। କିନ୍ତୁ ଏଇଟା ଗୋଟେ କମେଡ଼ି ଟାଇପ୍ର କୁହାଯାଇଛି ପବ୍ଲିକ୍ ହସିବା ପାଇଁ, ଠିକ୍ ଅଛି। ତାହେଲେ ଆଗକୁ ମଧ୍ୟ ଦେଖିବା।
कोई मिल गया मूवी देखी है तुमने?
ଏଇଟା ମଜା ଆସିବ, ବହୁତ ମଜା।
मूवी क्या होता है? ऋतिक रोशन कंप्यूटर से एलियन को बुलाता है, लेकिन इनके पास कंप्यूटर के लिए बजट नहीं है। हीरो कैलकुलेटर से एलियन को बुलाता है।
ଏଇଟା ହେଉଛି ଘୋର ଅପମାନ। ମାନେ ତ ଆପଣମାନେ ଏ ଭିଡ଼ିଓଟି ତ ନିଶ୍ଚୟ ଦେଖିଥିବେ। ତ ମାନେ ଦେଖ, ସେ ଯେଉଁ ଫିଲ୍ମଟା ନାଁ ପ୍ରକୃତରେ କହିଲା ଲଭ୍ you Hong Kong, ଏଇଟା ହେଉଛି ଲଭ୍ you Hong Kong ନୁହେଁ, ମୋ ହିସାବରେ ଲଭ୍ you London ଥିଲା, ଯେଉଁଟାକି ଫିଲ୍ମଟା ଆପଣ ଦେଖିଥିବେ ପୁରା ଯେତେବେଳେ କାଲ ମାନେ ଏଲିୟନକୁ ବୁଲ ଡାକୁଥିଲେ, ଠିକ୍ ଅଛି। ମାନେ ଲଭ୍ you London, ମୁଁ ଫିଲ୍ମଟା ଦେଖିନି, ଯେତେବେଳେ ଏଇ ସିନ୍ଟା ଦେଖିନି, ଫିଲ୍ମଟା ଦେଖିନି ଯେ ପ୍ରକୃତରେ ଲଭ୍ you London, ସେ ଲଭ୍ you Hong Kong କହିଛି କ'ଣ ପାଇଁ ମୁଁ ଜାଣିନି। ଆଉ ଯେତେବେଳେ କହିଲେ କୋଇ ମିଲ୍ ଗୟାର ଯେତେବେଳେ କମ୍ପ୍ୟୁଟର ଡାକୁଥିଲେ ହେଉଛି ଏଲିୟନକୁ, ଠିକ୍ ଅଛି, ଏଟା କହିଲେ କାଲକୁଲେଟର, ଠିକ୍ ଅଛି, ଏଟା ପ୍ରକୃତରେ ମିଛ କଥା। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ପାଖରେ ତ ଆଜିକା ଡେଟ୍ରେ ସମସ୍ତଙ୍କର କମ୍ପ୍ୟୁଟର ଅଛି, ତ ଘରେ ଘରେ ସମସ୍ତଙ୍କ ପାଖରେ ଆଜିକାଲି କମ୍ପ୍ୟୁଟର ରହିଲାଣି, ଠିକ୍ ଅଛି। ତ ଗୋଟେ ହିରୋ ଗୋଟେ ଫିଲ୍ମରେ କେମିତି ଜଣେ କାଲକୁଲେଟର ୟୁଜ୍ କରିବ? କାହିଁକିନା ଫିଲ୍ମ ସମସ୍ତେ ଦେଖିବେ, ତେଣୁକରି ଏଇଟା ଟିକେ ମିଛ କଥା। କିନ୍ତୁ ଏଟାକୁ ପବ୍ଲିକ୍ ହସିବା ପାଇଁ ଜିନିଷଟା କରାହେଇଛି, ଠିକ୍ ଅଛି। ତ କିନ୍ତୁ ଜଣେ ଇଣ୍ଡଷ୍ଟ୍ରିରେ କେବେ କାଲକୁଲେଟର କେବେ ୟୁଜ୍ କରିବନି, କାହିଁକିନା ଯଦି କାଲକୁଲେଟର ୟୁଜ୍ କରିବ ଏଟା କମେଡ଼ି ଟାଇପ୍ର ଭିଡ଼ିଓଟା ହେଇଯିବ, ଠିକ୍ ଅଛି, ଏଟା ଫିଲ୍ମ, ଠିକ୍ ଅଛି। ଆଉ ତେଣୁ କରିକି ଏଟାକୁ ଏତେ ସିରିୟସ୍ ନେବେନି, ଓକେ। କିନ୍ତୁ ପବ୍ଲିକ ସିରିୟସ୍ ନେଇଛନ୍ତି, ଠିକ୍ ଅଛି, କେତେ ଲୋକ ନେଇଛନ୍ତି, କାହିଁକିନା ଫିଲ୍ମରେ ନିହାତି ଏଇ ଜିନିଷ ଚାଲିଛି ଆଜିକାଲି। କମେଡ଼ି ହେଲେ କି ହେବ, କିନ୍ତୁ ସତ, ଠିକ୍ ଅଛି। କମେଡ଼ିରେ ଯାହା ବି ହେଉଛି ଫିଲ୍ମ ନେଇକିନା ପ୍ରକୃତ ସତ। ଆଉ ସବୁ କିଛି ଗଲାଣି, ଫିଲ୍ମ ଓଡ଼ିଆ ଫିଲ୍ମ ହିଁ ଗଲାଣି। ଆଉ ଆଜି ଆଉ ଦେଖିବ 5 ବର୍ଷ ପରେ ଓଡ଼ିଆ ଫିଲ୍ମ ଟୋଟାଲ୍ ବନ୍ଦ ଲାଗୁଛି, ବନ୍ଦ ହେଇଯିବ, ଠିକ୍ ଅଛି। ଆଉ ବେଟର୍ ହେବ ବ୍ଲଗିଂ ଚ୍ୟାନେଲ୍ ଦେଖ, କମେଡ଼ି ଭିଡ଼ିଓ ଦେଖ, ନ ନାହିଁ ମୁଁ ଟ୍ରାଭେଲ୍ ଭିଡ଼ିଓ ଦେଖ, ଠିକ୍ ଅଛି। ତାଙ୍କର ଭିଡ଼ିଓ ମାନେ ଭଲ ଭଲ ଭିଡ଼ିଓ ଆସୁନାହିଁ କିଣି, ତାର କ'ଣ ହେଇଗଲାଣି ମୁଁ ଜାଣିନି, ତ ବାହାରକୁ ଆଉ ଯାଉନି। ଓକେ, ତ ଆଶା କରୁଛି ଏମିତି କମେଡ଼ି ସିନ୍ ଦେଖନ୍ତୁ ଆଉ ମଜା ଆସିଯିବ। ଫିଲ୍ମ ଛାଡ଼ିଦିଅ, ଠିକ୍ ଅଛି। ମୁଁ ବି ତ ଦେଖେନି ସେ ସିନ୍। ଆଶା କରୁଛି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିଦେବେ। କାଲକୁଲେଟର ନୁହେଁ, ମୋବାଇଲରେ ସବସ୍କ୍ରାଇବ୍ କରିଦେ, ଇଣ୍ଡଷ୍ଟ୍ରି ଖରାପ। ତ ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।